ବୁଗୁଡ଼ା ସହରର ପଞ୍ଚ ଠାକୁରାଣୀ ଯାତ୍ରାରେ ପଣା ବଣ୍ଟନ କଲେ ଆଇନଜୀବୀ ଦ୍ୱାରିକାନାଥ ପରିଡା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ ଗଲା ଅନେକ ଦିନ ହେବ ଅନୁଷ୍ଠିତ ହୋଇଅଛି ଐତିହାସିକ ମା ପଞ୍ଚ ଠାକୁରାଣୀଙ୍କ ଯାତ୍ରା। ଏହି ଯାତ୍ରାକୁ ଉପଭୋଗ କରିବା ସହ ମା ପଞ୍ଚ ଠାକୁରାଣୀଙ୍କୁ ଦର୍ଶନ କରିବା ନିମନ୍ତେ ବୁଗୁଡ଼ା ତଥା ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇଥାନ୍ତି। ଏହିଭଳି ସମୟରେ ଆସିକା କଲେଜ ଛକର ବରିଷ୍ଠ ଆଇନଜୀବୀ ଦ୍ୱାରିକାନାଥ ପରିଡା ଦୈନିକ ନିଜ ବୁଗୁଡ଼ା ସହରର ପୈତୃକ ଘର ସମ୍ମୁଖରେ ପଣା ବଣ୍ଟନ କରିଥାନ୍ତି। ତେବେ ଏ ସମ୍ପର୍କରେ ଦ୍ୱାରିକାନାଥ ପରିଡା କ'ଣ କୁହନ୍ତି ଓ ତାଙ୍କ ସହଯୋଗୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋର ନାଁ ଶ୍ରୀ ଦ୍ୱାରିକାନାଥ ପରିଡା ଏବଂ ମୁଁ ଜଣେ ସମାଜସେବୀ ଏବଂ ପେଶାରେ ଜଣେ ଆଇନଜୀବୀ ଅଟେ। ଆଜି ଏଠାରେ ମାଆଙ୍କ ପଞ୍ଚ ଠାକୁରାଣୀଙ୍କ ଆଜି 16 ଦିନରେ ଆଜି ପହଞ୍ଚିଛି ଏବଂ ମୁଁ ଏ ବୁଗୁଡ଼ା ନୁହେଁ, ମୁଁ ଏ ଗଞ୍ଜାମ ସହରରେ, ଏ ଗଞ୍ଜାମ ଜିଲ୍ଲାରେ ଯେଉଁ ଯେଉଁ ଜାଗାରେ ଏପରି ଯାତ୍ରା ହୁଏ ସେ ଜାଗାରେ ପହଞ୍ଚି ମୋର ନିଜସ୍ୱ ଉଦ୍ୟମରେ, ମୋର ନିଜସ୍ୱ ଖର୍ଚ୍ଚରେ ମୁଁ ଜନସାଧାରଣ ପାଇଁ କିଛିଟା ସୁବିଧା କରିଥାଏ, ଯେଉଁଟାକି ଗ୍ରୀଷ୍ମ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଚାଲିଛି ଆଉ ପାଣି ପଣା ପିଇବା ପାଇଁ ଲୋକମାନେ ହାହାକାର ହେଉଛନ୍ତି। ଆଉ ସେଥିପାଇଁ କିଛିଟା ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ମୋର ନିଜସ୍ୱ ଉଦ୍ୟମରେ, ମୋର ନିଜ ଖର୍ଚ୍ଚରେ ମୁଁ ଏହିପରି କାର୍ଯ୍ୟମାନ କରିଥାଏ। ଏବେ ବର୍ତ୍ତମାନ ମୋର ନିଜସ୍ୱ ପୈତୃକ ଘର ବୁଗୁଡ଼ା ଭେଟେନାରୀ ଅଫିସ୍ ସାମ୍ନା, ସେଇ ଜାଗାରେ, ଆମରି ଜାଗାରେ ବର୍ତ୍ତମାନ ଏସବୁ ଆୟୋଜନ ହେଇଛି ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ ସେ ବଣ୍ଟନ ଚାଲିଛି। ବହୁତ ଖୁସି ଲାଗୁଛି ଆଜ୍ଞା। ଅଞ୍ଚଳବାସୀ ଏଇଠି ଖାଲି ବୁଗୁଡ଼ା ଅଞ୍ଚଳ ନୁହନ୍ତି, ବହୁତ ଆଖପାଖ ଅଞ୍ଚଳରୁ ବହୁତ ଲୋକ ଆସୁଛନ୍ତି। ଖୁସିରେ ମଧ୍ୟ ସେମାନେ ପଣା ପ୍ରସାଦ ଭଳି ସେମାନେ ସେବନ କରୁଛନ୍ତି। ଆଉ ଏହିପରି କାର୍ଯ୍ୟ କରୁଥିବାରୁ ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି।
ମୁଁ କାଳୁ ମହାନ୍ତି, ଆମ ଗାଁ ଆଦିପୁର। ଆମେ ଏଇଠି ଭଡ଼ା ରହୁଛୁ। ଆମର ଓକିଲ ବାବୁ ଦ୍ୱାରିକା ପରିଡାଙ୍କର ଘର। ଆମେ ଏଇଠି ଆଜି ଯାତ୍ରାରେ ପଣା ବାଣ୍ଟନ କରୁଛୁ ଆଜ୍ଞା। ଏଇଠି ଛେନାପଣା, କଦଳୀ ସବୁ ମିଶିକିରି ପଣା କରିକିରି ଆମେ ଯାତ୍ରାରେ ମହୋତ୍ସବରେ ବାଣ୍ଟୁଛୁ ଆଜ୍ଞା। ବହୁତ ଦିନ ହେଲା ଆଜ୍ଞା ଆମେ ଭଡ଼ାକୁ ଅଛୁ, ସେଇ ଖୁସିରେ ଆମେ ଆଜି ଯାତ୍ରାରେ ବାଣ୍ଟୁଛୁ ଆଜ୍ଞା। ତାଙ୍କର ସବୁ ଆଶୀର୍ବାଦ ଆଉ ମାଆଙ୍କ ବି ମାନସିକ ବି କରିଥିଲୁ, ଆମର ଭଲ ଦୋକାନ ଚାଲୁ, ଦୋକାନ ଚାଲିଲେ ଆମେ ପଣା ଫଣା କରିଦେବୁ ବୋଲି। ମାନେ ବହୁତ ଖୁସିରେ ଆଜ୍ଞା। ଆମର ପଇସା ହେଲେ ଆମର କରିଥିଲେ ମସଲା ଉପମା ଆଉ ଜଲଜିରା ହେଲେ ବାଣ୍ଟା ହେଇଥିଲା ପଇସା, ସବୁ ଭଲ ଖୁସିରେ ଲାଇନରେ ସବୁ ଯାଉଛନ୍ତି ଆଜ୍ଞା।